କାହିଁକିନା ପ୍ରଥମ ଥର ପାଇଁ ସନୁ ଆମର ଚାଲିଥାଏ ଦର୍ଶନ କରିବା ପାଇଁ, କେବେ ଆସିନଥାଏ ତା ଆଗରୁ। ଆମ ଭାଇଟେ ମଧ୍ୟ ଦେଖା ହେଲା, ତାଙ୍କ ସହିତ ହାତ ମିଳାମିଳି ଆଗକୁ ଆମେ ଚାଲିଲୁ ଦର୍ଶନ ପାଇଁ। କିନ୍ତୁ ଦର୍ଶନ କଲାବେଳେ ଆମ ଟିକେଟ୍ କରାହେଉଥିଲା 5 ଟଙ୍କା ଲେଖା, କିନ୍ତୁ ଆମ ପାଖରେ କିଛି ଟଙ୍କାଟେ ହିଁ ନଥିଲା। ତ ଭଗବାନ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ଆମେ ଦର୍ଶନ ମଧ୍ୟ ହେଇଗଲା। ତାଙ୍କେ ଭାଇନାଟି ଆମକୁ ତାର ଦର୍ଶନ ମୁଁ ମଧ୍ୟ କରିଲି, ମୁଣ୍ଡିଆଟେ ମାରିଲି। ତାପରେ ଆମ ସନୁର ଆଡ଼ଭେଞ୍ଚର ଏଠରୁ ଆରମ୍ଭ ହେଲା, କାହିଁକିନା ତାକୁ ସେ ପାହାଡ଼ ଉପରକୁ, ମାନେ ମଝିରେ ଗୋଟେ ନଦୀ ଅଛି, ନଦୀ ମଝିରେ ଗୋଟେ ମାଆଙ୍କୁ ପୂଜା ପାଉଛନ୍ତି ମୂର୍ତ୍ତିଟିଏ, ସେଇଠି ଯିବା ପାଇଁ ସେ ଚାହିଁଲୁ। ତ ସମସ୍ତେ ବାହାରିଲୁ ସେଥିପାଇଁ। ତ ଆମର ଜାଣିଛ ଜଳେଶ୍ୱର ଗୋଟେ ଆଡ଼ଭେଞ୍ଚର। ତ ମୁଁ ବାହାରିଲି ଖୁସି ଆନନ୍ଦରେ, ମୁଁ ହିଁ ପ୍ରଥମେ ଆରମ୍ଭ କରି ଚଢ଼ିଲି ପୁରା ସ୍ପାଇଡ଼ରମ୍ୟାନ୍ ପରେ ବିନା ସ୍ପାଇଡ଼ର। ତାର ଫାଇନାଲି ଆମେ ପହଞ୍ଚିଗଲୁ ଆମର ମାନେ ମଝି ନଈରେ ଯାକ ଅଛି। ତ ଭାଇପାର ସୁନ୍ଦରଟା ମଧ୍ୟ ଦେଖିବାକୁ ମା ଦୁର୍ଗାର ମୂର୍ତ୍ତିଟେ ଏଠି କରିଛନ୍ତି, ସ୍ଥାପନ କରିଛନ୍ତି। ଚାରିଆଡ଼େ ସୁନ୍ଦର ଭିଉ କନ୍ଧମାଳ।